ଓଡ଼ିଶାର ଭଦ୍ରକ ଜିଲ୍ଲାର ଆରଡ଼ିଠାରେ ଅବସ୍ଥିତ ଏକ ପ୍ରଧାନ ଶୈବପୀଠ। ଏହା ବୈତରଣୀ ନଦୀ କୂଳରେ ଆରଡ଼ିଠାରେ ଓ ଭଦ୍ରକ ସହରଠାରୁ 40 କିମି ଦୂରରେ ଅବସ୍ଥିତ। ବୈତରଣୀ ଓ ସାଳନ୍ଦୀ ନଦୀ ଦ୍ୱୟର ସଙ୍ଗମ ସ୍ଥଳରେ ଆଖଣ୍ଡଳେଶ୍ୱର ବା ଆଖଣ୍ଡଳମଣି ବା ବାବା ମଣିଙ୍କ ମନ୍ଦିର ଅବସ୍ଥିତ। ମନ୍ଦିରର କିମ୍ବଦନ୍ତୀ। ତତ୍କାଳୀନ ଜମିଦାର ନୀଳାଦ୍ରି ସମରସିଂହ ଦିନେ ନିଜ ଜମିରେ ହଳ କରିବା ନିମନ୍ତେ ଅନନ୍ତ ନାମକ ଜଣେ ହଳୁଆକୁ ନିର୍ଦ୍ଦେଶ ଦେଇଥିଲେ। ଅନନ୍ତ କିଛି ସମୟ ହଳ ବୁଲାଇବା ପରେ ହଠାତ୍ ଲଙ୍ଗଳ ମୁନଟି ମାଟି ତଳେ ଥିବା ଏକ ବସ୍ତୁରେ ବାଜି ଭାଙ୍ଗି ଯାଇଥିଲା। ଆତଙ୍କିତ ଅନନ୍ତ ଜମିଦାରକୁ ଯାଇ ସମସ୍ତ ବୃତ୍ତାନ୍ତ ଜଣାଇଥିଲା। ଜମିଦାର ସମରସିଂହ କିଛି ଗ୍ରାମବାସୀଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ସେଠାକାର ପାରିପାର୍ଶ୍ୱିକ ଅବସ୍ଥା ତଥା ନିକଟସ୍ଥ ଉଇହୁଙ୍କାରେ ସର୍ପମାନଙ୍କ ବାସସ୍ଥାନ, ଶ୍ମଶାନ, ଦୁଦୁରା ବଣ ଓ ଦୁଇଟି ନଦୀର ସଙ୍ଗମସ୍ଥଳ ଦେଖି ପ୍ରଭୁଙ୍କର ଆବିର୍ଭାବ ଘଟିଥିବା ଅନୁମାନ କଲେ। ଖଣ୍ଡମଣ୍ଡଳରେ ଈଶ୍ୱର ଭାବରେ ମହାପ୍ରଭୁ ଆଖଣ୍ଡଳେଶ୍ୱର ବା ଆଖଣ୍ଡଳମଣି ବା ବାବାମଣି ଭାବେ ସର୍ବଜନ ବିଦିତ ହେଲେ। ବାଟ ଏଠାକୁ ଚାନ୍ଦବାଲିଠାରୁ ବୈତରଣୀ ନଦୀରେ ଡଙ୍ଗା ଯୋଗେ ଯିବା ଆସିବା ସମ୍ଭବ। ଚାନ୍ଦବାଲିଠାରୁ ଆରଡ଼ିକୁ ଡଙ୍ଗାରେ 2 ଘଣ୍ଟା ଲାଗେ। ଭୁବନେଶ୍ୱରଠାରୁ ବସ୍ରେ ମଧ୍ୟ ଯାଇପାରିବେ। ଜମିଦାର ନୀଳାଦ୍ରି ସମରସିଂହ ପ୍ରଥମେ ଆଖଣ୍ଡଳମଣିଙ୍କ ନିମନ୍ତେ ଏକ ଅସ୍ଥାୟୀ କୋଠାଟିଏ ନିର୍ମାଣ କରି ପୂଜାର୍ଚ୍ଚନାର ବନ୍ଦୋବସ୍ତ କରିଥିଲେ। ପରେ କନିକାର ରାଜା ହରିହର ଭଞ୍ଜ ଓ ରାଣୀ ସତ୍ୟବତୀ ସେହି ସ୍ଥାନରେ ବର୍ତ୍ତମାନର ମନ୍ଦିରଟିକୁ ତୋଳାଇଥିଲେ। ଶୁଭ୍ରବର୍ଣ୍ଣର ଏହି ମନ୍ଦିରଟିର ଉଚ୍ଚତା 51 ଫୁଟ। ପ୍ରବେଶ ଓ ପ୍ରସ୍ଥାନ ନିମିତ୍ତ ଚାରିପଟେ ଚାରୋଟି ଦ୍ୱାର ରହିଛି। ମନ୍ଦିର ନିକଟରେ ଗୋଟିଏ ପୁଷ୍କରିଣୀ ଅଛି। ମନ୍ଦିର ମୁଖଶାଳାଟି ଶ୍ରୀ ନରସିଂହ ଦେବ ନାମକ ଜଣେ ଋଷିଙ୍କ ଦ୍ୱାରା ତିଆରି କରାଯାଇଥିଲା। ପରେ ଏହା ଓଡ଼ିଶା ସରକାରଙ୍କ ଦ୍ୱାରା ପୂରାପୂରି ତିଆରି କରାଗଲା। ବାବା ଆଖଣ୍ଡଳମଣିଙ୍କ ପାଦୁକା। ବାବାଙ୍କ ପାଦୁକାରେ ବିଭିନ୍ନ ରୋଗ ବୈରାଗ୍ୟ ମଧ୍ୟ ଭଲ ହୋଇଥାଏ ଏବଂ ଏଠାକାର ଘର୍ଷଣରେ ମଧ୍ୟ ବହୁତ ସ୍ଥାନରେ ଔଷଧ ଭଳି ମଧ୍ୟ କାର୍ଯ୍ୟ କରିଥାଏ। ବାବାଙ୍କ ପାଦୁକାର ବହୁତ ମହିମା। ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକମାନେ ଏହି ପାଦୁକା ପାଇବାକୁ ଆସିଥାନ୍ତି। ବାବା ଆଖଣ୍ଡଳମଣିଙ୍କର ଦୈନିକ ପୂଜାର୍ଚ୍ଚନା ନୀତି। ବାବା ଆଖଣ୍ଡଳମଣିଙ୍କର ରାତି 4ଟାରେ ପ୍ରଥମ ମଙ୍ଗଳ ଆଳତି, ପହିଲି ଘର୍ଷଣ ଜଳଲାଗି କରାଯାଏ। ତାହାପରେ ବାବାଙ୍କର ସକାଳ 7 ଘଟିକାରେ ରାଜେଶ୍ୱରୀ ବେଶ ଦର୍ଶନ, ତାପରେ ବଡ଼ ଭୋଗ ଲାଗି କରାଯାଏ। ସକାଳ 10ଟାରେ ପହଡ଼ିକା ଭୋଗ ଲାଗେ ବାବାଙ୍କ ପାଖରେ। ଦିନ 12ଟାରେ ଯୋଗୀ ବେଶ କରାଯାଏ। ତାହାପରେ ଦିନ 1ଟାରେ ନୀତି ଭୋଗ କରାଯାଏ। 4ଟା ବେଳେ ବାବାଙ୍କର ବଡ଼ ସିଂହାର ବେଶ ଦର୍ଶନ କରାଯାଏ। ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆଳତି ସହ ସନ୍ଧ୍ୟା ଭୋଗ କରାଯାଏ। ରାତି 10ଟାରେ ଦହି ପଖାଳ ଭୋଗ ଲାଗେ। 10:30ରେ ପହଡ଼ ପଡ଼େ। ମନ୍ଦିର ଚାରିପାଖରେ 6 ଜଣ ଦେବାଦେବୀ, ପାଦୁକା କୁଣ୍ଡ ପାଖରେ ମା ଦୁର୍ଗା, କାର୍ତ୍ତିକେଶ୍ୱର, ଶ୍ରାବଣୀ ମହାଦେବୀ, ଗଣେଶ, ମା କାଳୀ ଓ ହନୁମାନ ପୂଜା ପାଆନ୍ତି। Bureau report, Odisha trending news.